ରଙ୍ଗଦାସପୁର ଛକ ନିକଟ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଚିନି ବୋଝେଇ ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟସ୍ଥ ଆଇବିପି ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଏକ 10 ଚକିଆ ଚିନି ବୋଝେଇ ଟ୍ରକ୍ ରାସ୍ତା ତଳକୁ ଓଲଟି ପଡ଼ିଛି। ତେବେ ଏହି ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ ଚିନି ନେଇ କଲିକତା ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଦଳ ବୋଝେଇ ଖାଲ ଭିତରକୁ ଓଲଟି ପଡ଼ିଥିଲା। ତେବେ ଏହି ମାଲବାହୀ ଟ୍ରକ୍ ଡ୍ରାଇଭର ବା କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.